ଓଡ଼ିଶା ଚଳଚଞ୍ଚଳ ହେଇଛି, କାରଣ ରଥଯାତ୍ରା ହେବା ପାଇଁ ଯାଉଛି। ଆଉ ରଥଯାତ୍ରା ସମୟରେ ପ୍ରତିବର୍ଷ ଗଜପତି ମହାରାଜ ଆମ ସହିତ କଥା ହୁଅନ୍ତି ଏବଂ ରାଜ୍ୟବାସୀଙ୍କ ପାଇଁ ତାଙ୍କର କଥା ରଖନ୍ତି। କିନ୍ତୁ ଆଜିର ଦିନଟି ବହୁତ ଗୁରୁତ୍ୱ ରଖୁଛି ଦର୍ଶକ ବନ୍ଧୁ, କାରଣ ଏଥର କେବଳ ରଥଯାତ୍ରା ନୁହେଁ, ଅନେକ ଗୁଡ଼ିଏ ପ୍ରଶ୍ନ ଜନତାଙ୍କ ମନରେ ରହିଛି, ଯେଉଁ ପ୍ରଶ୍ନର ଉତ୍ତର କେବଳ ଗଜପତି ମହାରାଜ ହିଁ ଦେଇପାରିବେ। ଆମ ସହିତ ରହିଛନ୍ତି ଗଜପତି ମହାରାଜ ଦିବ୍ୟ ସିଂହଦେବ। ମହାରାଜ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଗଜପତି ମହାରାଜ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଥର ରଥଯାତ୍ରା ସମୟରେ ଯେ ଏଥର 2 ଦିନ ରଥଯାତ୍ରା ହେବ, ଯାହାକୁ ନେଇକରି ଲୋକମାନଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି ଯେ ଏ 2 ଦିନ ରଥଯାତ୍ରାଟା କ'ଣ ସାର୍?
ଦେଖନ୍ତୁ, ମହାପ୍ରଭୁ ଯାତ୍ରାରେ ବାହାରିଲେ ଆମେ ପ୍ରତ୍ୟେକ ବର୍ଷ ଦେଖୁ, କେବେ କେବେ ତିନି ରଥ ଲାଗିଯାଆନ୍ତି ଗୁଣ୍ଡିଚା ମନ୍ଦିରରେ। କିନ୍ତୁ ଅନେକ ଥର ତିନି ରଥ ଲାଗିପାରନ୍ତି ନାହିଁ, ଦ୍ୱିତୀୟ ଦିନ ବି ରଥ ଟଣା ହୁଏ। କିନ୍ତୁ ଏଥରକ ଟିକେ ଭିନ୍ନ ହେବାକୁ ଯାଉଛି, ଏଥିପାଇଁ ଯେ ଆମର ମହାପ୍ରଭୁଙ୍କର ଅଣସର ସେବା ଯେଉଁ ଚାଲିଛି ଅବିକା, ସେଇଟା ନିହାତି 15 ଦିନ ହେବାର ବିଧାନ ସ୍ଥିର। ସେଥିରେ ପରିବର୍ତ୍ତନ ହେଇପାରିବ ନାହିଁ। ସେଇ ସମୟରେ 2 ଦିନ ଆମର କ୍ଷୟ ହେଇଗଲା, ମାନେ 2 ଦିନ ଆମର ଲଗ୍ନରେ କଟିଗଲା। ତେଣୁ ରଥ ପୂର୍ବ ଦିନ, ମାନେ ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବ ଦିନ ଆମର ତାଟି ଫିଟନ୍ତି, ମାନେ ଅଣସର ନୀତି ସମାପ୍ତ ହୁଏ, ତାଟି ଫିଟିଯାଏ ଏବଂ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଭକ୍ତମାନେ କରନ୍ତି। ଏଥରକ ସେଟା ହେଇପାରୁନାହିଁ, କାରଣ ଏଇ ଯେଉଁ 2 ଦିନ କମିଗଲା, ତେଣୁ ରଥ ପୂର୍ବ ଦିନ ମଧ୍ୟ ଅଣସର ଚାଲିଥିବ, ତାଟି ଫିଟି ନଥିବ। ତେଣୁ ତାଟି ଫିଟିବ କେତେବେଳକୁ ନା ଯେଉଁଦିନ ଶ୍ରୀ ଗୁଣ୍ଡିଚା ଯାତ୍ରା, ଅର୍ଥାତ୍ 7 ତାରିଖ ଜୁଲାଇ, ସେଇଦିନ ରାତିରେ ଫିଟି, ମାନେ ସେଇ ଭୋର ଭୋର ଫିଟିବ, ରାତି 1 2ଟା ଏଇଭଳିଆ। ଆମର ଅଣସର କାର୍ଯ୍ୟକ୍ରମ ସାରି ଖବର ଆସିଲେ ତାଟି ଫିଟା ହେବ ଏବଂ ନବଯୌବନ ଦର୍ଶନ ତ ହେଇପାରିବନି, ମହାପ୍ରଭୁ ଦର୍ଶନ ଦେବେ, ଯେଉଁମାନେ ଥିବେ ସେବକମାନେ ସେଠି ସେମାନେ ଦର୍ଶନ କରିବେ। କିନ୍ତୁ ଯେହେତୁ ଆମର ସବୁଠୁ ବଡ଼ ଆବଶ୍ୟକତା ରହୁଛି ସେଇଦିନ ରଥଯାତ୍ରା, ଅର୍ଥାତ୍ ରଥ ଟଣା ଯାତ୍ରା, ମାନେ ମହାପ୍ରଭୁ ଯାତ୍ରାରେ ବାହାରିବେ ମାନେ ରଥ ଟଣା ହେବ, ତିନି ରଥ ଟଣା ହେବ ପୁଣି। କାରଣ ସ୍କନ୍ଦ ପୁରାଣରେ ମହାପ୍ରଭୁ ଏଇ ଘୋଷଣାଟି କରିଛନ୍ତି, ମାନେ ପୁରା କମାଣ୍ଡ ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଯେ ସେଇଦିନ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ମୋର ଯାତ୍ରା କରିବ, ମୁଁ ମୋର ଜନ୍ମସ୍ଥାନକୁ ଯିବି ଭାଇ ଭଉଣୀଙ୍କ ସହିତ। ତେଣୁ ଏଇଥିରେ ଆଉ ବ୍ୟତିକ୍ରମ ହେଇପାରିବ ନାହିଁ। ତେଣୁ ସେଇଦିନ ଯଦି ଆମର ଯାତ୍ରା ହେବ ମହାପ୍ରଭୁଙ୍କର, ଆମକୁ ନୀତି ତ୍ୱରାନ୍ୱିତ କରିବାକୁ ହେବ। ସେ ରାତିରେ ନବଯୌବନ ଦର୍ଶନ, ତାପରେ ସବୁ ନୀତି ଗଡ଼ିବ ଗୋଟେ ପରେ ଗୋଟେ। ପହଣ୍ଡି ପ୍ରାୟ ସେଇ 1ରୁ 2ଟା, ଛେରା ପହଁରା ସେଇ 4ଟା ରଖାହେଇଛି, ଆଉ 5ଟାକୁ ରଖାହେଇଛି ରଥ ଟଣା। ଏଇଭଳିଆ ବ୍ୟବସ୍ଥା ଆମର ନୀତି ନିର୍ଘଣ୍ଟରେ ହେଇଛି। କିନ୍ତୁ ସେବକମାନେ, ଆମର ପ୍ରଶାସନିକ ଅଧିକାରୀମାନେ ପୁରା ପ୍ରୟତ୍ନ କରିବେ ଯେତେ ଶୀଘ୍ର ହେଇପାରିବ।
ସେଇଦିନ ରଥ ଟଣା ହବ, ତା ପରଦିନ ପୁଣି ଥରେ ହବ ବୋଧେ?
ନା, ଦେଖନ୍ତୁ, ସେଦିନ ଯଦି 5ଟା ବେଳକୁ ରଥ ଟଣା ଆରମ୍ଭ ହେଉଛି, ଯାହା ନୀତି ନିର୍ଘଣ୍ଟ ହେଇଛି, ରଥ ସେଦିନ ଆଉ ଗୁଣ୍ଡିଚା ମନ୍ଦିର ପହଞ୍ଚିବାଟା ଅସମ୍ଭବ, ମାନେ ମହାପ୍ରଭୁଙ୍କର ଯାହା କରୁଣା କୃପା ତ ଆମେ କହିପାରିବା ନାହିଁ, ଚମତ୍କାର ବି ହେଇପାରେ।
ଅସମ୍ଭବ ପ୍ରାୟ।
କିନ୍ତୁ ସାଧାରଣ ଭାବରେ ଆମେ ଯାହା ଦେଖୁ ପ୍ରତ୍ୟେକ ବର୍ଷ, ଏତେ ବିଳମ୍ବରେ ରଥ ଟଣା ଆରମ୍ଭ ହେଲେ ଗୁଣ୍ଡିଚା ମନ୍ଦିର ପହଞ୍ଚିବା ସହଜ ନୁହଁ। ତେଣୁ ତା ପରଦିନ ମଧ୍ୟ ରଥ ଟଣା ହେବ। ଏଥର ଏଇଭଳିଆ ଅନେକ ବର୍ଷ ହେଇଛି, କିନ୍ତୁ ଏଥରକା ଆପଣଙ୍କର ପହଣ୍ଡି ସକାଳ ସମୟ ଅର୍ଥାତ୍ 4ଟା 5ଟା ସମୟରେ ନ ହେଇ ହେବ କେତେବେଳକୁ, 1ରୁ 2ଟା ଭିତରେ। ତେଣୁ ସେଇ ସବୁ ବିଳମ୍ବିତ ହେଇଯିବ। ଆଉ ପୂର୍ବ ଦିନର ନୀତି ମଧ୍ୟ ଆମକୁ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ କରିବାକୁ ହେଉଛି। ଯେହେତୁ ଏତେ ଗୁଡ଼ିକ ନୀତି ସବୁ କରିବାକୁ ହେଉଛି, ସେ ନୀତି ଗୁଡ଼ାକ ଆଉ କୌଣସି ଖଲର କରିହେବନି, ଅର୍ଥାତ୍ ତାକୁ କାଟି ହେବ ନାହିଁ। ତେଣୁ ଭକ୍ତମାନଙ୍କର ଦର୍ଶନର ବ୍ୟବସ୍ଥା ମନ୍ଦିର ଭିତରେ ଏଥରକା ହେଇପାରୁନାହିଁ।
ନାହିଁ। ମହାରାଜ, ଏଥର ରଥଯାତ୍ରା ଠାରୁ ଅଧିକ ଆଲୋଚନା ହେଉଛି ରତ୍ନ ଭଣ୍ଡାର ବିଷୟରେ। ଲକ୍ଷ ଲକ୍ଷ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ରତ୍ନ ଭଣ୍ଡାର ବିଷୟରେ। ମହାରାଜ, ହଠାତ୍ ଜଣେ ଏଏସ୍ଆଇ ଅଧିକାରୀ ଆସୁଛନ୍ତି ଆଉ କହୁଛନ୍ତି ଯେ ଜୁଲାଇ 8 ତାରିଖ ଦିନ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ଆମେ ଖବର ପ୍ରସାରଣ କରିଦେଉଛୁ। ତାପରେ ଆଇନ ମନ୍ତ୍ରୀ ଆସିକରି କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହବ। ଏ ଖବର ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚୁଛି, ଆପଣ କେମିତି ପ୍ରତିକ୍ରିୟା ଦଉଛନ୍ତି, କେମିତି ନେଉଛନ୍ତି ଏ ଖବରକୁ?
ଆମର ଯେଉଁ ଆଇନର ବିଧାନ ଅଛି, ଭିତର ରତ୍ନ ଭଣ୍ଡାର ଖୋଲିବାକୁ ହେଲେ ତାର ସମୟ ତାରିଖ ଧାର୍ଯ୍ୟ କରିବ, ଡିକ୍ଲେୟାର କରିବ କେବଳ ରାଜ୍ୟ ସରକାର। ଆମର ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ସବୁ ହେଇସାରିଛି ବହୁତ ଆଗରୁ। ଅଗଷ୍ଟ 4 ତାରିଖରେ ଯେଉଁ ମ୍ୟାନେଜିଂ କମିଟି ମିଟିଂ ହେଲା, ସେଥିରେ ଏ ନିଷ୍ପତ୍ତି ନିଆଗଲା।
2023ରେ?
2023। ଅଗଷ୍ଟ ଆମେ 24 ପହଞ୍ଚି ନାହୁଁ। ଯେ ସବୁଠୁ ଉତ୍ତମ ସମୟ ଦେଖନ୍ତୁ, ପ୍ରଥମ ହେଉଛି ରତ୍ନଭଣ୍ଡାରର ମରାମତି ଆଉ ରତ୍ନଭଣ୍ଡାରରେ ଗଚ୍ଛିତ ସବୁଯାକ ଗହଣା ଅଳଙ୍କାରର ଇନଭେଣ୍ଟ୍ରି, ଏଇ ଦୁଇଟା ନିଶାତି ହେବାର ଆବଶ୍ୟକତା ରହିଛି। ଏ ବିଷୟରେ ବାରମ୍ବାର ମ୍ୟାନେଜିଂ କମିଟିରେ ଆଲୋଚନା ହେଇଛି ବର୍ଷ ବର୍ଷ ଧରି ଏବଂ ମ୍ୟାନେଜିଂ କମିଟି ସରକାରଙ୍କୁ ନିବେଦନ କଲେ ଯେ ଖୋଲା ହେବା ନିହାତି ଦରକାର, କିନ୍ତୁ କେବେ ଖୋଲା ହେବ?
ସରକାର ବାରମ୍ବାର କ'ଣ ଦିଅନ୍ତି ଆପଣଙ୍କୁ ପ୍ରତିକ୍ରିୟା ସାର୍? କାରଣ ବର୍ଷ ବର୍ଷ ଧରି ତ ଆଲୋଚନା ଚାଲିଛି, ଆପଣ କହୁଥିଲେ।
ଆପଣ ଜାଣିଛନ୍ତି, 2018 ମସିହାରେ ଉଦ୍ୟମ ହେଇଥିଲା, ସଫଳ ହେଲା ନାହିଁ। ତାପରେ କମିଶନ ବସିଲା। କମିଶନ ରିପୋର୍ଟ ଆଜି ପର୍ଯ୍ୟନ୍ତ ତ ଆମେ ଜାଣିପାରିନାହୁଁ, ସେଟା ପବ୍ଲିକଲି ପ୍ଲେସ୍ ହେଇନାହିଁ। ତେଣୁ ରତ୍ନ ଭଣ୍ଡାର ଖୋଲା ହେଇପାରିଲା ନାହିଁ ଏ ଚାବିର ସମସ୍ୟାକୁ ନେଇକି। କିନ୍ତୁ ଆମେ କହିଲୁ ଯେ ଖୋଲିବା ନିହାତି ଦରକାର, କାରଣ ଏଏସ୍ଆଇ ଯାହା ଅନୁଧ୍ୟାନ କରିକି ତାଙ୍କର ସୂଚନା ଆମକୁ ଦେଉଛନ୍ତି ଯେ ରତ୍ନଭଣ୍ଡାର ଭିତରେ କିଛି କିଛି ପାଣିର ପ୍ରବେଶ ସେମାନେ ଦେଖୁଛନ୍ତି, ବର୍ଷା ହେଲେ ପାଣି ଯାଇଛି, ଫାଟ ମଧ୍ୟ କିଛି ଦେଖୁଛନ୍ତି। ଏଇଟା ଦେଖିଲେ କେତେବେଳକୁ? 2018 ମସିହାରେ ଯେତେବେଳେ ସେମାନେ ଯାଇପାରିଲେ ନାହିଁ, ତାଙ୍କର ସର୍ଚ୍ଚ ଲାଇଟ୍ ପକେଇକି ଯେଉଁ ଗ୍ରିଲ୍ କବାଟ ଅଛି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର, ସେଇଠୁ ସେମାନେ ସବୁ ଦେଖିଲେ, ଯାଞ୍ଚ କଲେ, ଭିତରକୁ ତ ଯାଇପାରିଲେ ନାହିଁ। ତେଣୁ ସେମାନେ କହିଲେ ଯେ ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ। ତେଣୁ ମ୍ୟାନେଜିଂ କମିଟି ସେଥିରେ ପୁରା ମତ ପ୍ରକାଶ କଲେ, ରାଜ୍ୟ ସରକାରଙ୍କୁ କହିଲେ ଯେ ଏଇଟା ନିହାତି ଦରକାର। ଆପଣ ଦେଖନ୍ତୁ, ଆମର ଗର୍ଭଗୃହ ସୁନ୍ଦର ଭାବରେ ଅନେକ ବର୍ଷ ହେଲାଣି ମରାମତି ହେଇଗଲା, ଭିତର ପୁରା ସୁରକ୍ଷିତ ହେଇଗଲା। ଜଗମୋହନ ବି ସେମିତି ମରାମତି ହେଇଗଲା। ରତ୍ନଭଣ୍ଡାର ଜଗମୋହନକୁ ଲାଗିକି ଅଛି। ତେଣୁ କେବେ ମରାମତି ହେବ ସେ ବିଷୟରେ ଏଇ ଯେଉଁ ଅଗଷ୍ଟ ମାସ, ଗତ ଅଗଷ୍ଟ ମାସରେ ଚର୍ଚ୍ଚା ହେଲା ଯେ ସବୁଠୁ ଉତ୍ତମ ସମୟ ହେଉଛି ଯେତେବେଳେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚାରେ ଯାତ୍ରାରେ ବିଜେ କରିବେ। ଆଉ ବାସ୍ତବ ପ୍ରତ୍ୟେକ ବର୍ଷ ସେଇ ସମୟରେ ଏଏସ୍ଆଇ ତାଙ୍କର ଟିମ୍ ନେଇକି ମନ୍ଦିର ଭିତରଟା ପୁରା ସମୀକ୍ଷା କରନ୍ତି ଆଉ ଯାହା ଯାହା ମରାମତି କାମ ଅଛି, କନଜରଭେସନ୍ କାମ ଅଛି କରନ୍ତି। ଏଇଟା ହେଉଛି ଆନୁଆଲ୍ ଗୋଟେ ରୁଟିନ୍ ଗୁରୁତର କାର୍ଯ୍ୟକ୍ରମ। ତେଣୁ ଆମର ସେଇ ମିଟିଂରେ ଯିଏ ଆମର ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅଛନ୍ତି, ସଦସ୍ୟ ଅଛନ୍ତି, ସେ କହିଲେ ଯେ ସେଇଟା ହେଉଛି ଉତ୍ତମ ସମୟ, କାରଣ ରତ୍ନଭଣ୍ଡାରର ଯେଉଁ ଲୋକେସନ୍ ପୁରା ଲାଗିଛି ଆପଣଙ୍କର ଜଗମୋହନକୁ। ଜଗମୋହନରେ ମହାପ୍ରଭୁଙ୍କର ନୀତି, ଆଉ ଜଗମୋହନ ଲାଗିଛି ଗର୍ଭଗୃହକୁ, ତାପରେ ଭକ୍ତମାନଙ୍କର ଦର୍ଶନ ଜଗମୋହନରେ। ତେଣୁ ମହାପ୍ରଭୁ ଯେତେବେଳେ ସେଠି ବିରାଜମାନ କରୁଛନ୍ତି ରତ୍ନ ସିଂହାସନରେ, ରତ୍ନ ଭଣ୍ଡାରର ଖୋଲାଖୋଲି କରିକି ମରାମତି କରିବାଟା ଅସୁବିଧା ସୃଷ୍ଟି କରିବ ଉଭୟ ନୀତି ଏବଂ ଦର୍ଶନରେ। ତେଣୁ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରେ ଅଛନ୍ତି, ଆମକୁ ପ୍ରଶସ୍ତ ସମୟ ମିଳିବ ଆଉ ଖୋଲାଖୋଲି ଭାବରେ ଏଏସ୍ଆଇ କାମ କରିପାରିବେ ଆଉ ଇନଭେଣ୍ଟ୍ରି ବ୍ୟବସ୍ଥା ବି ଯାହା କରିବା କଥା ସେ ସମୟରେ ହେଇପାରିବ।
ସାର୍, ଯେଉଁ ଏଏସ୍ଆଇ କର୍ମଚାରୀ ତାରିଖ କହିଦେଲେ, ସେ ଭୁଲ କଲେ ତ ସାର୍?
ନା, ଭୁଲ କଲେ ମାନେ ତାଙ୍କୁ ଡିକ୍ଲେୟାର କରିବା କଥା ନୁହଁ। ଯେମିତି ମୁଁ କହିଲି, ବିଧାନ ଅଛି ଯେ ସରକାର, ରାଜ୍ୟ ସରକାର ହିଁ ନିର୍ଣ୍ଣୟ କରିବ। ତେଣୁ ରାଜ୍ୟ ସରକାର ଡିକ୍ଲେୟାର କରିବାଟା ଉଚିତ କଥା। ଆମେ କେବଳ ରାଜ୍ୟ ସରକାରଙ୍କୁ ନିବେଦନ କରିବା କଥା। ମ୍ୟାନେଜିଂ କମିଟି କେବଳ ପ୍ରପୋଜାଲ ଦେବ ରାଜ୍ୟ ସରକାରଙ୍କୁ। ତେଣୁ ମ୍ୟାନେଜିଂ କମିଟି ସ୍ପଷ୍ଟ ପ୍ରପୋଜାଲ ଦେଲା ଅଗଷ୍ଟ ମାସରେ ଯେ ଏଇ ସମୟ ଯେତେବେଳେ ମହାପ୍ରଭୁ ବିଜେ କରିବେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ, 7 ତାରିଖ ଗୁଣ୍ଡିଚା ଯାତ୍ରା, ତାମାନେ 8 ତାରିଖ ତା ପରଦିନ। ଅବଶ୍ୟ ସେତେବେଳକୁ ଆମେ ଜାଣିନଥିଲୁ ଯେ 8 ତାରିଖ ବି ରଥ ଟଣା ହେବ ଅଗଷ୍ଟ ମାସରେ। ତେଣୁ 8 ତାରିଖ କରିବେ କି 9 ତାରିଖ କରିବେ, କେଉଁ ସମୟ କରିବେ, ସେସବୁ ଫାଇନାଲ ଡିସିଜନ୍ କାହାର ହେବ? ରାଜ୍ୟ ସରକାର।
ତଥାପି ସାର୍, ଆପଣଙ୍କ ହିସାବରେ, ଯେହେତୁ ଆପଣ ଗଜପତି ମହାରାଜ, କୋଉ ତାରିଖରେ ଆରମ୍ଭ କଲେ ଠିକ ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ଅତି ସରଳ ଏହାର ଉତ୍ତର। ଯେତେବେଳେ ମହାପ୍ରଭୁ ବିଜେ କରିବେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ, ରତ୍ନଭଣ୍ଡାର କାମଟା ଆମକୁ କରିବାକୁ ହେବ।
9 ତାରିଖ ଖୋଲା ଯାଇପାରିବ?
ସେଟା ସରକାର ନିଷ୍ପତ୍ତି ନେବେ, କିନ୍ତୁ ନିଶ୍ଚିତ ଭାବରେ ଖୋଲା ଯାଇପାରିବ।
ହଁ, 9 ତାରିଖ ଖୋଲା ଯାଇପାରିବ।